ତ ମୁଁ ଭାବିଲି ଗୋଟେ ରିଙ୍ଗ ଆଣିବି ବୋଲି। ଗୋଟେ ହାତ ଖାଲି ଥିଲା ନା, ଗୋଟେ ହାତରେ ପିନ୍ଧିଥିଲା ଆଉ ଗୋଟେ ହାତ ଖାଲି ଥିଲା, ତ ସେଥିପାଇଁ ଗୋଟେ ରିଙ୍ଗ ଆଣିଲି। ଆଉ ଗୋଲ୍ଡ ଆଉ ସିଲଭରର ପ୍ରାଇସ୍ ଏତେ, ଭାଇ ସାହେବ, ଗୋଟେ ରିଙ୍ଗର ମୂଲ୍ୟ ଏତେ ଯେ ରୂପା ମୁଦିର ମାନେ ଏତେ ପ୍ରାଇସ୍, ହିସାବ ବାହାରେ। ଲାଷ୍ଟ ଟାଇମ୍ ମୁଁ ଗୋଟେ ରିଙ୍ଗ ଆଣିଥିଲି, ମୋତେ ଏତେ ପଡ଼ିନଥିଲା, କିନ୍ତୁ ଏଇଥର ଯେଉଁଟା ମୁଁ ଆଣିଲି, ବହୁତ ପ୍ରାଇସ୍ ଥିଲା ତା'ର। ସୋ ଫାଇନାଲି ବହୁତ ଟାଇମ୍ର ୱେଷ୍ଟ ପରେ ଆମର ଯାହା ଯାହା ନେବାର ଥିଲା, ସେ ସପିଂ ସରିଗଲା। ବର୍ତ୍ତମାନ ଏବେ ଆମେ ବାହାରିଲୁ ଅଲଗା ଦୋକାନକୁ। ଆଉ ହଁ, ଆମ ସହିତ ସୁନୀଲ ଭାଇ ବି ଆସିଥିଲା, କହିବାକୁ ଭୁଲି ଯାଇଥିଲି। ସେ ମେନ୍ ଲୋକ ନା। ତ ଗାଁକୁ ଝୁନୁ ଯେବେ ବି ଗାଁକୁ ଯାଏ, କିଛି ଆଣୁ ନ ଆଣୁ, ବାପା ବୋଉଙ୍କ ପାଇଁ ଚାହା ପତି ଆଣେ। ଆଉ ଏଇ ଦୋକାନରୁ ସବୁ ପ୍ରକାର ମିକ୍ସ କରିକି ଆଣିଲେ ତାର ଟେଷ୍ଟ ଅଲଗା ପ୍ରକାର ଥାଏ। ତ ସେଇଠୁ ସେ ସବୁବେଳେ ନେଇକି ଆସେ, ସେ ଆଜି ବି ଆଣିଥିଲା। ତ ଆସିଲା ପରେ, ଯେହେତୁ ଆଜି ସଣ୍ଡେ ମାର୍କେଟ ଥିଲା, ବହୁତ ଭିଡ଼ ଥିଲା। ଆମେ ଆସିଲା ବେଳକୁ ତ ସରିଯାଇଥିଲା ଯାହା ସେଠି ସପିଂ କରୁଥିଲୁ। ଆଉ ହଁ, ସଣ୍ଡେ ମାର୍କେଟରେ ବି ଆମେ ସପିଂ ବହୁତ ସାରା କରିଥିଲୁ। ଆଉ ଦେଖୁଛ, ମୁଁ ବହୁତ ଇୟରିଙ୍ଗସ୍ ଗୁଡ଼ା ଆଣିଥିଲି। ଆଉ କହିବେ ଇୟରିଙ୍ଗସର ପ୍ରାଇସ୍ କେତେ?
ଖୋଲି ଖୋଲି ଦେଖିବା ଚାଲନ୍ତୁ। ଏଇଟା ହେଲା
ବ୍ୟାଙ୍ଗଲ୍ସ, ଓକେ। ଦେଖାଅ, କୋଉ ଭଳିଆ ବ୍ୟାଙ୍ଗଲ୍ସ ଆଣିଛ ତମେ?
ଏଇଟା।
ଖୋଲି ଦଉନୁ, ପୁରା ଖୋଲିଦେ।
ପୁରା।
Wow, nice.
ଆଉ ଗୋଟେ ଦେଖେଇବି।
ରୁହ ରୁହ, ଏଇଟା ଦେଖେଇ ସାର ଭଲ। ଅଡୁଆ କରେ ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା କାହାର?
ଏଇଟା ମୋର।
Very good.
ନା, ଏଇଟା ମାମାର। ଏଇଟା ମାମାର, ଏଠି ରଖିଦିଅ। ଆଉ ଗୋଟେ ମୋ ପାଇଁ, ଆଉ ଗୋଟେ ମୋ ପାଇଁ ଏଇଟା ନା। ଏଇଟା ମୋର ଅଛି। ଦେଖିଆ ଖୋଲି। ବାह, ନାଇସ୍, ସୁପର ସୁପର।
ସୁପର ଡୁପର, ମସ୍ତ ଦେଖାଯାଉଛି ନା?
ଦେଖନ୍ତି କେମିତି ଆଣିଛୁ। ଦେଖନ୍ତି, ଏଇଟା ମାମାର, ଏଇଟା ମୋର। ଦେଖନ୍ତି।
ବଢିଆ ଦେଖାଯାଉଛି। ଆଉ ଇୟରିଙ୍ଗସ୍ ଦେଖାଅ।
ତ ସାଙ୍ଗମାନେ, ମୋ ଗେଲିର ଭିଡ଼ିଓ, ମୋ ଭିଡ଼ିଓ ନାହିଁ, ମୋ ଗେଲି କହୁଛି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ କହୁଛି, ଜୟ ଜଗନ୍ନାଥ। ତ ମୋ ଗେଲିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ତା ପାଇଁ କମେଣ୍ଟ ନିଶ୍ଚିତ କରି, ମାନେ ଛୋଟ କ୍ୟୁଟ୍ କମେଣ୍ଟ ନିଶ୍ଚିତ କରିଦେବା। ଦେଖନ୍ତୁ, ମୁଁ ବହୁତ ସାରା ଜିନିଷ ଆଣିଛି। ଆପଣମାନେ କେଉଁ କେଉଁ ଜିନିଷ ସବୁ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିତ କହିବେ।